ମୋତେ 8 ମାସ ହେଲା ପଚାରୁନା ଟିକେ ଖାଇବାକୁ, ପଚାରୁନା କ'ଣ ଖାଉଛ କି ନ ଖାଉଛ, କ'ଣ କରୁଛ। 8 ଦିନ ଉପାସ ରହିଲି, ବିସ୍କୁଟ ନେବି ବୋଲି ନେଇନି, ସେମିତି ସେଠି ପାଣି ଗିଲାସେ ପିଇକିରି ଆଖି ବୁଜିକିରି ଆଖି ଲୁହ ବୋହି ପଡ଼ୁଛି। କ'ଣ କରିବି, ମୁଁ ଆଣିନି ଆଉ କିଛି।
ଆପଣ ଭାବୁଛନ୍ତି କ'ଣ ପାଇଁ ସ୍ତ୍ରୀର କ୍ୟାନ୍ସର ହେଲା?
ପେଟ ଘା ହେଇଗଲା ବା, ଖାଇବା ବିନା ଆଉ କ'ଣ।
ଖାଇବା ବିନା?
ଖାଇବା ବିନା।
ହଁ।
ଖାଇବା ହେଲାନି, ମରିଗଲା ଆଉ।
ଆପଣ କ'ଣ ଯୋଗେଇ ପାରିଲେନି ଖାଇବାକୁ?
ମୁଁ କ'ଣ ଯୋଗେଇବି? ମୁଁ କ'ଣ ରାନ୍ଧିକି ଦେବି ଖାଇବାକୁ? ଯୋଗେଇବିନି କ'ଣ ଯୋଗେଇବି?
କେଉଁଠି ଯାଇ ରହିବେ?
କେଉଁଠି ରହିବିନି, ମୁଁ ଯିବି ଏଠିକି କଟକ ଯିବି, ଟିକେ ଦେଖେଇବି, ଡାକ୍ତର ଦେଖେଇବି, ଏଇଟା କ'ଣ ଏମିତି ହେଉଛି। ତାପରେ ଆସିକି ଜମି ବିକି ଦେଇ ପଳେଇବି, ଜ୍ୱରରେ ରହିବି।
ଜରାନିବାସ?
ଜରାନିବାସ।
ଜରାନିବାସରେ ରହିବେ?
ହଁ।
ଏ ବୋଉ କ'ଣ ଆପଣଙ୍କୁ ଇଏ କରୁନାହାନ୍ତି?
କେହି ପଚାରୁନାହାନ୍ତି, ମୁଁ କ'ଣ କରିବି? ପାଣି ଟୋପା ଦେବାକୁ କେହି ନାହାନ୍ତି, ମୁଁ କ'ଣ କରିବି? କ'ଣଟା କରିବି?
ଆପଣ ସେଥିପାଇଁ ଏଠି ହାତରେ ନିଜେ ରୋଷେଇ କରିକି ଖାଉଛନ୍ତି ଏଇଠି?
ହଁ, ନିଜେ ରୋଷେଇ କରି ଖାଉଛି ଆଉ ନା। ଏ 15 ଦିନ ହେଲା ଗାଧେଇନି। ଖାଇବା ଯାହା ହେବ, 15 ଦିନ 2-3 ଥର ଖାଇଛି।
କାଇଁ?
ଆଉ କରିପାରିଲେ ଖାଇବି ନା, ସତ ଭଲ ଲାଗୁନି ପାଟିକି।
ଆଉ ବୋଉ କିଛି ଦଉନି?
ଦଉନି କ'ଣ, ପଚାରୁନାହାନ୍ତି ଟିକେ, ଗୋଡ଼ ଟିକେ ଅନଉଛନ୍ତି କ'ଣ ହେଉଛି।
ଓହୋ।
ଆଉ କ'ଣ, ସବୁ ମୁଁ କରିଦେଇଛି ବା।
ହଁ, ଆପଣ ବୟସ କେତେ?
76 ପୁରିଯିବ ଏଇଠି, 77 ଚାଲିବ।
ଆପଣ ଜରାନିବାସକୁ ଯିବେ ବୋଲି ଭାବିଛନ୍ତି?
ଭାବିଛି, ପଳେଇବି, ଆଉ କ'ଣ କରିବି।
କ'ଣ ଜମି ବିକିବେ? କେତେ ଜମି ବିକିବେ?
ଜମି ବିକିବି ଯେତିକି ହେବ, ଆଉ କ'ଣ, ଯାହା ପଇସା ଦରକାର ସେତିକି ବିକିବି, ଅଧିକା କାହିଁ ବିକିବି।
ଗୋଟେ ଜାଗାଟା କ'ଣ?
ଜାଗାଟା କଉଡ଼ିଆବରେଇ।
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 ଆଚ୍ଛା।
ରହିବି।
ଜରାନିବାସ। ଏ ଦୋକାନଟି କେତେ ବର୍ଷ ହେଲାଣି କରିଛନ୍ତି?
ଦୋକାନଟି ହାରାହାରି 15 ବର୍ଷ ହେଇଗଲା।
15 ବର୍ଷ ହେଲାଣି। ଆପଣ ବି ସ୍ତ୍ରୀ?
ସେ ମରିଗଲା 3-4 ବର୍ଷ ହେଲା।
ସ୍ତ୍ରୀ ଥିଲାବେଳେ ସବୁ ଆପଣ ଭଲରେ ଥିଲେ?
ସବୁ ଭଲରେ ଥିଲେ। ସେ ମୋ ସ୍ତ୍ରୀ ଥିଲାବେଳେ ବି ଇଏ ସେମିତି କଟା ଯାଇ ଖାଇବେ। ବୁଢ଼ୀ ମଲା, ସେ କ୍ୟାନ୍ସର ହେଇଗଲା ଖାଇବା ବିନା। ମୁଁ ମୋତେ ବିନା ରୋଷେଇ କଲାନି। ମୁଁ ଯାଇ କହିଲି, ଯେମିତି ପାଟି କଲି, ସେଠୁ ସେ ମୁଁ ଚୁଲି ଲଗେଇଦେଲି, ରୋଷେଇ କଲା ଯେମିତି, ତାପରେ ଖାଇଲା। ମାସେ 2 ମାସ ଖଣ୍ଡେ ଯାଇନି, କ୍ୟାନ୍ସର ହେଇଗଲା, ମଲା। କଟକ ଦୌଡ଼ି ଦୌଡ଼ି ଟଙ୍କା 10-30 ହଜାର ଖର୍ଚ୍ଚ କଲି, ଖର୍ଚ୍ଚ କରିକିରି ମରିଗଲା।
ଆପଣ ଭାବୁଛନ୍ତି କ'ଣ ପାଇଁ ସ୍ତ୍ରୀର କ୍ୟାନ୍ସର ହେଲା?
ପେଟ ଘା ହେଇଗଲା ବା, ଖାଇବା ବିନା ଆଉ କ'ଣ।
ଖାଇବା ବିନା?
ଖାଇବା ବିନା।
ହଁ।
ଖାଇବା ହେଲାନି, ମରିଗଲା ଆଉ।
ଆପଣ କ'ଣ ଯୋଗେଇ ପାରିଲେନି ଖାଇବାକୁ?
ମୁଁ କ'ଣ ଯୋଗେଇବି? ମୁଁ କ'ଣ ରାନ୍ଧିକି ଦେବି ଖାଇବାକୁ? ଯୋଗେଇବିନି କ'ଣ, ଯୋଗେଇବି କ'ଣ?
ବୋଉ ଦିଅନ୍ତିନି?
ଦିଅନ୍ତିନି, ଦେଲେନି ତ, କଟା ଦେଇ ଖାଇଲା, ଆଉ କ'ଣ କରିବା।
ପୁଅ?
ପୁଅ କଥା କୁହନା, ସେ କଥା କହୁଛି ମୁଁ ଆଉ କଥା କ'ଣ କହୁଛ।
ପୁଅ ଦେହ ଭଲ ନାହିଁ ବା କହୁଥିଲେ?
ଏଇ ଟୋକାଟା ଦେହ ଭଲ ନାହିଁ ନା, ସିଏ ବଡ଼ଟା ସିଆଡ଼େ ବାହାରେ ଅଛି ତ ଆଉ।
ବଡ଼ ପୁଅ ପଚାରନ୍ତି?
କେହି ପଚାରନ୍ତିନି।
ବଡ଼ ବୋଉ?
କେହି ପଚାରନ୍ତିନି କହୁଛି ମୁଁ।
ବଡ଼ ବୋଉ ଘର କୋଉଠି?
ସିଆଡ଼େ ପାଗା।
ପାଗା? ପାଗା କୋଉ ଗାଁ?
ପାଗା ଗୋପୀନାଥପୁର।
ସେ ଗାଁ ନା ଗୋପୀନାଥପୁର?
ଗୋପୀନାଥପୁର।
ଓହୋ। ଆଉ ସାନ ବୋଉ?
ସାନ ବୋଉ ରାଘପୁର।
କୋଉଠି?
ରାଘପୁର।
ରାଘପୁର।
ହୁଁ।
ଓହୋ। ଆପଣ କ'ଣ କରି ପିଲାଙ୍କୁ ମଣିଷ କରିଥିଲେ ସବୁ?
ମୂଲ ନାକିରି ବା। ମୂଲ ନାକିରି ହଳ ବୁଲେଇ ମୂଲ ନାକିରି ଏଇଠି ସିଙ୍ଗିଟିଆ ଜାଣିଛନ୍ତି? ସିଙ୍ଗିଟିଆ?
ଆଜ୍ଞା।
ସିଙ୍ଗିଟିଆ ଯାକେ ମୁଁ କାମକୁ ଯିବି। ଏପଟରେ ଆଗର ବିନ୍ଧା ଯେଉଁ ଓସ୍ତପୁର ସେଠୁ ଧାନ କାଟିକିରି ଏଇଠି ବୋହିକିରି ଆଣିବି, ହଳ ଆଣିକିରି ଏଇଠି ତାଙ୍କୁ ମଣିଷ କରିଦେଲି। ଆଉ ଜମି ମୋର ତ ଏଇ, ଆଉ କ'ଣ କରିବି? ଝିଅଟି ବାହାଘର କଲି, ଜମି 5 ଗୁଣ୍ଠ ତା ଦେହରେ ବିକିଦେଲି। ଆଉ ଏଇ ଝିଅଟିକି ବାହାଘର କଲି, ଏଇଠି ଏମିତି ଚଳୁ।
ଏହି ବ୍ୟକ୍ତିଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କଉଡ଼ିଆବରେଇ। ବୟସର ଅପରାହ୍ନରେ ବର୍ତ୍ତମାନ ପାଇଁ ଗୋଟେ ଛୋଟ ଦୋକାନ କରି ସେ ନିଜେ ପ୍ରତିପୋଷଣ ହେଉଛନ୍ତି ଆଉ ନିଜ ହାତରେ ରୋଷେଇ କରି ମଧ୍ୟ ଖାଉଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିଷୟ ଜାଣିବା।
କ'ଣ କହିଲେ?
ଜରା ଯାଇ ଦୁଇଟା ହେଲେ ଖାଇବି, ଆଉ କ'ଣ କରିବି?
କୋଉଠି?
ଜରାରେ, ଜରାନିବାସରେ।
ସେଠି ଯାଇ ଦୁଇଟା ଖାଇବେ?
ଆଉ କ'ଣ କରିବା? ଆଉ ଏଠି ଆଉ କ'ଣ କରିବି?
ଆଉ ଆପଣ ସ୍ତ୍ରୀ ବହୁତ ଖଟିଛନ୍ତି?
ବହୁତ ଖଟି, ଆମ ଦୁଇ ପ୍ରାଣୀ ଯାକ ଖଟିଛି ବହୁତ ବହୁତ ଖଟଣି ବୋଲି ଗୋଟା ହଳା ବୋଝ ଆଣିବାକୁ ଓସ୍ତପୁର ଯେଉଁ ଚଞ୍ଚଟା ଜାଣିଛନ୍ତି, ଓପଟା ସେପଟରେ ତିନି ଖଣ୍ଡ ପାଟ ମଉଜା ବୁଲିକିରି ଆସି ହାଡ଼ କେଉଁଠି ଥୁଆ ହେବନି, ଦୁଇ ଗୋଛା ହଳା ଆସି ଏଠି ପହଞ୍ଚିବ।
ହଁ ହଁ
ତେଣୁ କ'ଣ ଧାନ କାଟି ରାତି ଦିଘଡ଼ି ଥିବ, ଖାଇକିରି ଧାନ କାଟିକିରି ଆସିବୁ। ଭୋର 5ଟାରୁ 4ଟାରୁ ଯିବୁ, ସନ୍ଧ୍ୟା 8ଟାରେ ଆସିବୁ, ପହଞ୍ଚିବୁ ଘରଠି। ଖାଇବା ଯାହା ସେଇଥିରୁ ଜାଣିଥିବେ ଆଉ।
କେତେ ଖଟଣି ଆପଣ?
ଖଟଣି।
ସେତେବେଳେ ଆପଣଙ୍କ ବୟସ କେତେ?
ବୟସ ସେତେବେଳେ 40-45 ବର୍ଷ ଭିତରେ।
ଏବେ କ'ଣ ଆପଣ ଅସୁବିଧା ହେଉଛି ଦେହର?
ଅସୁବିଧା ଥଣ୍ଡା ହେଇକିରି ଏମିତି ହେଉଛି, ପିଲି ହେଉଛି କ'ଣ, ଖାଲି ଖାଲି ପିଲି ହେଉଛି, ଜମା ଚାଲିପାରୁନି, ଆଉ ରୋଷେଇ ଗଣ୍ଡା କରିପାରୁନି। ଆଉ କ'ଣ କରିବି? କେଉଁଠିକି ଯିବି? ଟିକେ ଜଣକୁ ମୁଁ ମଜୁରିଆ ଡାକି ନେବି, ତାଙ୍କୁ ସାଙ୍ଗରେ ନେବି, ନେଇକି ଯିବେ ଟିକେ ମୋତେ ଦେଖିବେ ଆଉ।
ମଜୁରିଆ ଜଣେ ଡାକି ନେଇଯିବେ କୋଉଠିକି?
ହଉ, କଟକ ଯିବେ ମୋ ସାଙ୍ଗରେ।
ଆପଣ ଏକାଟିଆ ଯାଇପାରିବେନି?
ଏକାଟିଆ ମୁଁ ଯାଇପାରିବିନି। ସେ ଲାଇନ୍ ଉପରେ ମୁଁ ଯାଇକିରି ଔଷଧ ମେଡ଼ିସିନ ଆଣିପାରିବି? ହଁ, ଜଣକୁ ନେଲେ ସାଙ୍ଗରେ ସେ।
ମଜୁରୀ ସେ ଗୋଟା ନେବ।
ସେ ମଜୁରୀ ନେବ, ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ ତାର ସବୁ। ତାକୁ ମୁଁ କହିବି, ସେଠି ମୋ ସାଙ୍ଗରେ ଯିଏ ଜାଣିଲା। ଆଉ କ'ଣ କରିବି?
ଯେଉଁ ପୁଅ ଦେହ ଖରାପ, ତା ପଛରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ପଇସା ବୋଲି ତାକୁ କଳନା ନାହିଁ, ହିସାବ ନାହିଁ। କଟକ ଯିବି, 2-3 ଦିନ ଲେଖା ସ୍କାନିଂ ହେବ, ହଁ, ଇଜି ହେବ, ସବୁ ହେବ, 12-14 ହଜାର ଟଙ୍କା ଖର୍ଚ୍ଚ।
ସେ ପୁଅ ଏଇଖିଣା କେମିତି ଆପଣଙ୍କୁ ପଚାରୁଛନ୍ତି?
କିଛି କେହି ପଚାରୁନାହାନ୍ତି, କେହି ଅଂଶା କରୁନାହାନ୍ତି।
ନା ସେ ଟିକେ ଖରାପ, ଦେହ ଖରାପ ବୋଲି କିଛି କରିପାରୁନାହାନ୍ତି?
କଲେ ନ କଲେ ହେ ଫେରେ ଖାଉଛନ୍ତି ତ ଫେରେ ରାନ୍ଧିକିରି। ମୁଁ କ'ଣ ଏତେ ଖାଇଯାଉଛି? ଟିକେ କଥାରେ ନାହିଁ, ସେତିକ ଭାଷାରେ ନାହିଁ। ଗୁରୁବାର ଓଷା କଲେ ମୋତେ ଭୋର 5ଟାରେ କହୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ତୁମେ ଆସିବ ଗାଧୁଆବେଳକୁ, ଗାଧେଇକିରି ଭୋଗ ପାଇଯିବ। ମୁଁ ପଚାରିଲି, କାହାକୁ କହୁଛ? ନା ତୁମକୁ କହୁଛି। ମୁଁ କହିଲି, ମୁଁ ତୁମର କ'ଣ? ମୋତେ 8 ମାସ ହେଲା ପଚାରିନା ଟିକେ ଖାଇବାକୁ, ପଚାରିନା କ'ଣ ଖାଉଛ କି ନ ଖାଉଛ, କ'ଣ କରୁଛ। 8 ଦିନ ଉପାସ ରହିଲି, ବିସ୍କୁଟ ନେବି ନେଇନି, ସେମିତି ସେଠି ପାଣି ଗିଲାସ ପିଇକିରି ଆଖି ବୁଜିକିରି ଆଖି ଲୁହ ବୋହି ପଡ଼ୁଛି। କ'ଣ କରିବି, ମୁଁ ଆଣିନି ଆଉ କିଛି।
ଆପଣ ସବୁଦିନ ପାଇଁ ଏଇ ଜାଗା ଛାଡ଼ିକି ପଳେଇବେ ଜରାନିବାସକୁ?
ଜରାନିବାସ ପଳେଇବି, ହଁ।
ଏ କଥା ଯାହା କଥା ହେଲେ ଲୋକମାନେ ବି ଶୁଣିବେ, ସେମାନେ ଖରାପ ହେବେନି?
ଖରାପ ଭାବନ୍ତୁ ଯାହା କରନ୍ତୁ, ମୋତେ କେହି ପଚାରୁନାହାନ୍ତି। ମୁଁ କ'ଣ ଏଇଠି ତିନି ଥର ଭଦ୍ରଲୋକ ଡାକିଲେ, ସେଇଟା କ'ଣ ଏତେ ଡାକିକି କ'ଣ ମୋର ଆଉ କିଛି।
ଇଏ ହେଉଛି ସେଇ ମଙ୍ଗୁଳି ବାବୁଙ୍କ ଦୋକାନ। ତା ଭିତରେ ଆପଣ ଦେଖୁଛନ୍ତି ସେ କିପରି ନିଜ ହାତରେ ବର୍ତ୍ତମାନ ପାଇଁ ସେ ରୋଷେଇ କରୁଛନ୍ତି। ଦେଖନ୍ତୁ, ନିଜ ହାତରେ 75-76 ବର୍ଷର ଲୋକଟି ଜଣେ ନିଜ ହାତରେ ରୋଷେଇ କରୁଛନ୍ତି।
ଆଉ ସେ କଥା କ'ଣ?
ବଡ଼ ପୁଅ କ'ଣ ପାଠ ପଢ଼ୁଛନ୍ତି? ବଡ଼ ପୁଅ, ସାନ ପୁଅ?
ସାନ ପୁଅ ଆର୍ଟ୍ସ ପଢ଼ିଛି, ଇଏ ସାଇନ୍ସ ପଢ଼ିଛି, ସାଇନ୍ସ +2।
ସେତେବେଳେ ସୁବିଧାରେ ପଢ଼ଉଥିଲେ ନା କଷ୍ଟ?
ସୁବିଧା ବୋଲି ସେ କଥା କୁହନ୍ତୁନି। ମୁଁ ଚାକିରି କରିଥିଲି, ସୁବିଧା ହେଇଥିଲା। ଆଉ କ'ଣ ମୂଲ ଲାଗିଲେ ଆମେ ଆଉ କରିବୁ।
ସେ ସମୟରେ ପଢ଼େଇଥିଲେ?
ସେ ସମୟରେ ପଢ଼ିଥିଲି। ପଢ଼େଇକିରି କଂସା ଫସା ବିକିଥିଲେ ଇଏ ସାନ ଟଙ୍କା ଫର୍ମ ଫିଲ୍ଅପ୍ ବେଳକୁ କହିଲା, ହଠାତ୍ କହିଲା ପଇସା, ଆଉ ହେଠୁ ହଁ ତାକୁ କଂସା ବିକି ଦେଇ ତାକୁ ଦେଲି ପଇସା। ମୁଁ ଧାର ଉଧାର କରି ପଢ଼େଇଲି ନା, ଆଉ ସେ କିଏ ଦେବ?
ବଡ଼ ପୁଅ ଆସି ପଚାରୁଛନ୍ତି ଆପଣଙ୍କୁ ନା?
ନାଇଁ, କିଛି ପଚାର ନାହିଁ। ଆସି ଆଉ ପଳେଇବ। ମୁଁ କହିଲି ରେ, ମୁଁ କ'ଣ ପୁରା 2ଟା ପୁଅ ଜନ୍ମ କରିଥିଲି, ଆଉ କ'ଣ ମୁଁ ଏମିତି ହାତ ରାନ୍ଧି ଖାଉଥିବି? ଆଉ କିଛି କହେ ନାହିଁ, ସେଠି ବସିବ ବସିବ। ସେଠି ମୁଁ କହିଲି, ଆଉ ବଇଛୁ କାହିଁ, ଯା ପଳେଇଲା, ପଳେଇବ।
ଆଜ୍ଞା, ଏ ଭାଇ, ଯେଉଁ ବୁଢ଼ା ଲୋକ ହଇରାଣ ହେଉଛନ୍ତି, ସେମାନେ କ'ଣ ପ୍ରକୃତ ଦୋଷ ଆଙ୍କର ନା ପୁଅ ବୋହୂଙ୍କର? କ'ଣ ଭାବୁଛନ୍ତି ଆପଣ?
କ'ଣ କହିବି, ବୁଢ଼ା ନାନିକା ରୋଲ କରୁଛି।
ବୁଢ଼ା କାଇଁ?
ପୁଅଟା ହେଉଛି ବାତୁଆ। ଇଏ ବେପାର କରୁଛି ବୋଲି ଏଠି ହଇରାଣ କରୁଛି। ବେପାର କରୁଛି, ହଇରାଣ କରୁଛି।
ଇଏ ହଇରାଣ କରୁଛି।
ଏ ବ୍ୟକ୍ତି କହିବା କଥା, ବୁଢ଼ା ହେଉଛନ୍ତି ଏକଦମ ଗାଲୁଆ ଲୋକ। ଇଏ ଦୋକାନଟି କରିକି ପଇସା ରୋଜଗାର କରୁଛନ୍ତି ଆଉ ସାନ ପୁଅଟିକୁ ହଇରାଣ କରୁଛନ୍ତି। ସାନ ପୁଅଟି ହେଉଛି ବାତୁଆ, ବାତ ରୋଗରେ ପୀଡ଼ିତ।
ଗୋଟା କଥା, ସେ ବାତୁଆ ପୁଅକୁ ଦେଖି ଚଳିବୁ ନା ଆଉ ଏତେ ହଇରାଣ କ'ଣ କଲେ?
କହୁଛନ୍ତି ଘର ଛାଡ଼ି ପଳେଇବି ଆଉ କ'ଣ।
ଘର ଛାଡ଼ି କେଉଁଠି ଯିବୁ?
କହୁଛନ୍ତି।
ଘର ଛାଡ଼ି ଗଲେ ଲୋକ କହିବେ ଭଲ, ବାତୁଆ ପୁଅଟାକୁ ଛାଡ଼ିକି ଯିବୁ? ହଁ ନା, ଲୋକ ଭଲ କହିବେ, କହିବେ। ହଁ, କଥା ତୁମେ କହୁଛ ଆଉ।
ଦୋଷ ଆପଣ ଭାବୁଛନ୍ତି କଣ ଆଙ୍କର?
ନା, ଏମିତି ବାତୁଆ ପୁଅଟା ଚଳେଇ ଚାଳେଇ ନେବା କଥା ନା, ଗୋଟା କଥା କହୁଛୁ କହୁ ଏମିତି ସେମିତି।
କହୁଛନ୍ତି ବୋଉ ଦୋଷ କହୁଛନ୍ତି। ଆପଣ ଭାବୁଛନ୍ତି ବୋଉର ଦୋଷ ବୋଲି? ବୋଉ ଚଳୁଛି କେମିତି, କ'ଣ ରୋଜଗାର କ'ଣ?
ରୋଜଗାର ଅଛି।
ଆଉ ବୋଉ ଦୋଷ ଦେଉଛନ୍ତି।
ବାତୁଆ ପୁଅଟା ସେ ସେମିତି ଚଳଉଛି।
କହୁଛନ୍ତି ମୁଁ ଜରାନିବାସରେ ରହିକି କହିଛନ୍ତି।
ଜରାନିବାସକୁ ଯିବୁ, ଲୋକ ଭଲ କହିବେ।
ନାଇଁ, ଆମେ ତ ବର୍ତ୍ତମାନ ତାଙ୍କ କଥା ତ ଯାହା ଜାଣିଲୁ ଯେ ନାଇଁ ସବୁ
ସେଇଟା କହିବା ଆପଣ ସିଏ ଗୋଟେ କଥା ହଉଛି, ଯୋଉଟା ନିଶାବ ଯେତେବେଳେ ହୁଏ, ଉଭୟ ପକ୍ଷ କଥା ଶୁଣିଲା ପରେ ଡିସିସନ ନିଆଯାଏ।
ତ ଆପଣ ତ ଏଇ ଗାଁର ଲୋକ।
ତେଣୁ ଆମେ ହେଲେ କ'ଣ ହେଲା, ତେଣୁ ଆମେ ସେ
ମୋର ଆଉ ଆସ୍ଥା ନାହିଁ, ଏ ଜୀବନକୁ ଆସ୍ଥା ନାହିଁ।
4 ଦିନ ତଳେ ବିଷ ଖାଇବାକୁ ବାହାରିଥିଲେ?
ହଁ, ବିଷ ଖାଇ ତ ରସି ନେଇ ମରିଯିବି।
ଲୋକ ଖରାପ ଭାବିବେନି ଗୋଟା?
ଖରାପ କ'ଣ ଭାବୁଛନ୍ତି ଲୋକ? ଲୋକ କ'ଣ ୟାକୁ ଦେଖୁନାହାନ୍ତି? ମୋର ଆଉ ଏ ଜୀବନରେ ଆଶା ନାହିଁ।
ଲୋକ କିଛି ଆପଣଙ୍କ ଗାଁ ଲୋକ ମାନେ ଆପଣ କହିବା କଥା ଯେ ସେଇ ପିଲାମାନଙ୍କ ପାଖରେ ରହିକି ଶେଷ ଜୀବନ
ଯେକୌଣସି ଗୋଟେ ଜିନିଷଟା ସେଇଟା କାଲି ଗୋଟେ ଜିନିଷଟା ଦେଖନ୍ତୁ, ଆପଣ ଜରାନିବାସରେ ପଡ଼ିବେ, ଜରାନିବାସରେ ଘରେ ରହିଲେ ଆପଣଙ୍କର ଜରାନିବାସ ମାନେ ଘରେ ଯେତେ ଯାହା ହେଲେ ପୁଅ ବୋହୂ ଯେତେ ଖରାପ ହେଲେ ସେ ଯେତିକି ଯେତେବେଳେ ଗୋଡ଼ ହାତ ଅଚଳ ହେଇଯିବ, ସେତେବେଳେ ସେବା କରିବେ ନା ନ କରିବେ? ନା ନାଇଁ କି ସେବା କରିସାରିଲା ପରେ ସେବା ନିଶ୍ଚିତ କରିବେ, କିନ୍ତୁ ଜରାନିବାସରେ ରହିଲେ କ'ଣ ହେବ ପରିସ୍ଥିତି? ଆପଣ ଉଦାହରଣ ସ୍ୱରୂପ ମୁଁ ଏଇଠି ଗୋଟେ କଥା, ମୋ ଜୀବନରେ ମୁଁ ବହୁତ ଇଏ କଲିଣି। ଯେଉଁ ଶେଷରେ ଲୋକ କ'ଣ କରୁଛନ୍ତି, ପରିଣତ ବୟସରେ, ବୟସ ଭଲ ମନ୍ଦ ଅଛି, ଘର ତ୍ୟାଗ କରିକି ବାବାଜୀ ହେଇଯାଉଛନ୍ତି ନା ନାଇଁ କି? ବାବାଜୀ ହେଇଗଲା ପରେ ସେମାନେ ଯେତେବେଳେ ଯେଉଁଠି ମଠରେ ରହୁଛନ୍ତି କି ଭଲ ମନ୍ଦ କରୁଛନ୍ତି, କିଛି ଦିନ କଟିଯାଉଛି। ଯେତେବେଳେ ତୁମର ଗୋଡ଼ ହାତ ଅଚଳ ହେଇଯାଉଛି, ଯେତେବେଳେ ପୁରା ତୁମ ପରିସ୍ଥିତି ଖରାପ ହେଇଯାଉଛି, ସେଠି ତ ଆଉ କେହି ନାହାନ୍ତି ମାନେ ଠିକ୍ ସେବା ଶୁଶ୍ରୂଷା କରିବା ପାଇଁ। ତେଣୁ ସେମାନେ ଆଣିକି କ'ଣ କରୁଛନ୍ତି, ଆପଣଙ୍କ ଘର ଠିକଣା ରଖିଛନ୍ତି, ପଚାରୁଛନ୍ତି ଆପଣ କେଉଁଠୁ ଘର, ଭଲ ମନ୍ଦ ପଚାରୁଛନ୍ତି, ଘରେ ଆଣି ଛାଡ଼ି ଦେଇଯିବେ।
ପୁଣି ଘରେ ଆଣି ଛାଡ଼ି ଦଉଛନ୍ତି।
ଆଉ କ'ଣ କରିବେ? ଆପଣଙ୍କର ମଠରେ ସେଠି କିଏ ଅଛି ଆପଣଙ୍କର ସେବା ଶୁଶ୍ରୂଷା କରିବା ପାଇଁ?
ଓହୋ, ଆଚ୍ଛା ଆଚ୍ଛା।
ଚିନ୍ତା କରନ୍ତୁ ଆପଣ।
ଜରାନିବାସରେ କ'ଣ ସେଇ ଘଟଣା?
ଜରାନିବାସରେ ନିଶ୍ଚିତ ଥିବ, ନଥିବ ବୋଲି କିଛି ମାନେ ନାହିଁ।
ତାମାନେ ଆପଣଙ୍କ କଥା ଭଲ ହଉ ଖରାପ ହଉ, ସେଇମାନେ ପିଲା ତାଙ୍କରି ପାଖରେ ଦିନ କାଟୁ।
ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସେ ତା ଜରାନିବାସ ନହେଲା ନାହିଁ, ଜରାନିବାସରେ ଆପଣ ଯେତେବେଳେ ଧରନ୍ତୁ ରହିଲେ, ମୁଁ ଶେଷ ନିଶ୍ୱାସ ତ୍ୟାଗ କଲେ, ସେ ଜରାନିବାସରେ ଆପଣଙ୍କର ସେବା ଶୁଶ୍ରୂଷା କରନ୍ତୁ, ସେଠୁ ଆପଣଙ୍କ ହ୍ୟାଣ୍ଡ ଓଭର କାହା ହାତରେ କରିବେ?
ପରିବାର।
ପରିବାର ହାତରେ କରିବେ ନା ନାହିଁ?
ସେତେବେଳକୁ ପରିବାର ଆଉ ଆପଣଙ୍କୁ ଇଏ କରିବନି।
ସେଠୁ ଆପଣଙ୍କୁ ସଂସ୍କାର କିଏ କରିବ? ଆପଣଙ୍କର ଯେଉଁ ଆତ୍ମାଟା, ଅତୃପ୍ତ ଆତ୍ମା ମାନେ ଶାନ୍ତି ପାଇବ କେମିତି? କିଏ ନେଇ ସଂସ୍କାର କରିବ? ଆପଣଙ୍କର ଶୁଦ୍ଧିକ୍ରିୟା କିଏ କରିବ?
ତେଣୁ ଏସବୁ ଭୁଲ ନିଷ୍ପତ୍ତି ଲୋକଙ୍କ ଯେଉଁମାନେ ଚାହୁଁଛନ୍ତି ପୁରା।
ତେଣୁ କଷ୍ଟଟା ହେଉଛି କ'ଣ, ମୋଟାମୋଟି କଥା ହେଉଛି ମଣିଷ ସବୁ ନିଜର ଭାଗ୍ୟକୁ ଉଣ୍ଡାଳିକି ପଡ଼ି ରହିବା କଥା ଦରକାର ପଡ଼ିବ। ଆଉ ଯଦି ଆମେ ଗୋଟେ ଜିନିଷଟା ଆପଣ ଯେଉଁଟା କହୁଛି, ଲହଡ଼ିଟା ଆସୁଛି, ଆମେ ଟିକେ ମୁଣ୍ଡ ପାରିଦେଲେ ସେ ଲହଡ଼ିଟା ପଳେଇ ଯାଉଛି ନା?
ଧନ୍ୟବାଦ, ବାସ୍।
ନା ନାଇଁ କି? ସମୁଦ୍ରକୁ ଆମେ
କଥା ଯଦି ପରିବାର ସଂସାର ଭିତରେ ପଥର ପଡ଼ିଥିଲେ ସହି, ଘର କରିଥିଲେ ପଥର ପଡ଼ିଲେ ସହି, ଯଦି ଟିକେ ସହିଯାଆନ୍ତା ବି ଚଳିଯାଆନ୍ତା।
ଆପଣ ଏଇ ବୁଢ଼ା କଥାର ବିଲକୁଲ ମୁଣ୍ଡ ପୁରାନ୍ତୁନି, ଏଠି କିଛି କହିହେଲାନି ଆପଣ।
ସବୁବେଳେ ବାତ ମାରୁଛି ବାପା ମା ଯେଉଁମାନେ, ତମେ ଦେଖିଲେ ସହିପାରିବନି, ନୌଜାରି ହେଇଯାଉଛି।
ସିଏ କିନ୍ତୁ ଦୋଷ ଦେଉଛନ୍ତି ଯେ ନାଇଁ, ବୋଉ ମୋତେ ପଚାରୁନି, ରୋଷେଇବାସ କରିଦେଉନି।
ହେଠୁ
ଆପଣ ଭାବୁଛନ୍ତି ବୋଉର ଦୋଷ ଅଛି?
ନା।
ଆଚ୍ଛା।
ବୋଉର କିଛି ମୁଁ କହୁଛି ବାପା, ସେ ତ ଗେରସ୍ତ ତ ପୁଅ ତ ବାତୁଆ, ରୋଜଗାର କରିବାକୁ କେହି ଗଲାନି କୋଉଠି, ଲୋକ ତାକୁ ନଉନାହାନ୍ତି ଡରିକିନି।
ବର୍ତ୍ତମାନ
ମୁଁ କହିଲି ବାପା, ଯଦି ପୁଅ ତ ବାତୁଆ, ରୋଜଗାର ଯଦି কোনো ଦିନେ ଯାଉଛି ଦିନେ ଯାଉନି, ତାକୁ ମିସ୍ତ୍ରୀ ଡରିକି ନଉନାହାନ୍ତି, ହେଇତା ଭାଜା ଦିଆହଉଛି।
ତାଙ୍କ ପାଖକୁ ଯିବା କଥା ହେବା।
ହେଁ।
ହଁ?
ଅସୁବିଧା କିଛି ନାହିଁ। ମୋ ସ୍ୱାମୀ ହେଲେ ବାତୁଆ, ମୋତେ ଲୁଚେଇକିରି ଆମ ଘରେ ବାହାଘର କରିଦେଇଛନ୍ତି। ବାହାଘର କରିଦେଇଛନ୍ତି ଯଦି ସିଏ କହିଲେ ଆମେ ତାର ମା ସ୍ୱାମୀ କି ତା ସ୍ତ୍ରୀ କି ପିଲା ଛୁଆଙ୍କୁ, ଆମର ଦୋକାନ ଖଣ୍ଡ ଅଛି, ଆମେ ପୋଷିବୁ।
କିଏ କହିଲେ?
ବାପା, ଶ୍ୱଶୁର କହିଲେ।
ଶ୍ୱଶୁର କହିଲେ।
କହିଲେ ସେଠୁ ବଡ଼ ପୁଅ ବୋହୂ ସବୁଦିନ ପାଇଁ ସିଆଡ଼େ ବାହାରେ ରହନ୍ତି, ଘରକୁ ମଝିରେ ମଝିରେ ଆସନ୍ତି। ହେଲେ ଇଏ ବାତୁଆ ବୋଲି ବାପା ମା ତାଙ୍କୁ ଭଲ ଚାହାନ୍ତିନି। କହିଲେ ବାତୁଆଟା ତ ଆମକୁ ପୋଷିବନି, କି କେତେବେଳେ କ'ଣ ମାରିଲା ବେଳେ କାଳେ ଜୀବନ ଚାଲି ଯାଇପାରେ, ଆମକୁ ତ ପୋଷିବନି, ଆମେ କାହିଁ ଏଟାକୁ ଅନେଇବୁ? ବାହାଘର ହେଲା ହଁ।
ମାନେ ମଲାବେଳେ କେତେବେଳେ ଆମ ଜୀବନ ମାନେ କାହା ଜୀବନ ପଳେଇବ?
ପୁଅର।
ହଁ।
ପୁଅ ଆମକୁ ତ ପୋଷିବନି, ଆମେ କାହିଁ ତାକୁ ଆଉ ଅନେଇବୁ? ବଡ଼ ପୁଅ ବୋହୂକୁ ପୋଷୁନା, ଖାଇବାକୁ ଦଉନାହାନ୍ତି ନା ଘରକୁ ଆସୁନାହାନ୍ତି, କିନ୍ତୁ ମଝିରେ ମଝିରେ ଡକେଇକି ଲୁଚି ଛପିକି ତାଙ୍କୁ ଯାହା ଦୋକାନରେ ରୋଜଗାର ହେଉଛି କି ଭତ୍ତା ମିଳୁଛି, ସବୁ ଯାକ ବାହାରକୁ ତାଙ୍କ ପୁଅ ବୋହୂକୁ ଦଉଛନ୍ତି, ବଡ଼ ପୁଅ ବୋହୂକୁ ଦଉଛନ୍ତି। ଚାକିରି କରିଛନ୍ତି ପୁଅ ବୋହୂ।
ପୁଅ ବୋହୂ।
ହଁ, ପୋଛାପୋଛି କଲି। ତା ପରଦିନ ସେଇଠୁ ବୁଧବାର ଦିନ ଓଷା ଦିନ ମୁଁ କହିଲି କାଳେ ସିଆଡ଼େ ରାନ୍ଧିକିରି ଖାଇବେ। ମୁଁ କହିଲି ବାପା, ଆଉ ଗୁରୁବାର ଓଷା କାଲି, ଆଉ ତମେ ଇଆଡ଼େ ଗାଧେଇ ପାଧେଇ ଭୋଗ ହରିଆ ଖାଇବ। କହିବେ ସେ ୱାର୍ଡ଼ ମୋତେ ଯେଉଁ ୱାର୍ଡ଼ ସେ କହିଲେ, କହିବା କଥା ନୁହଁ, ଖରାପ ୱାର୍ଡ଼ ସେ କହିଲେ। କହିଲେ ତୁ କିଏ ବେ? ସେ ୱାର୍ଡ଼ଟା କହିକିରି କହିଲେ ତୁ କିଏ ବେ ମୋତେ ଡାକୁଛୁ, ମୋତେ ବାପା ବୋଲି କାହିଁ ଡାକୁଛୁ, କି ଓଷା ମୁଁ କରୁଛୁ? ମୋ ସ୍ତ୍ରୀ ଥିଲା, ମୁଁ ମୋର ଓଷା କରୁଥିଲା, ତୁ କି ଗୋଟା ଓଷା କରିବୁ, କି ଓଷା କରୁଛୁ କ'ଣ? ମୋତେ ଆଡ଼ୁ ସାଡ଼ୁ କରି କହିଲା, ଖରାଇ ମାସ କହିଲା। ମୁଁ ସହଜେ ସେଇଠୁ ମୁଁ କହିଲି ନା, ଆଙ୍କ ସାଙ୍ଗରେ ବଢ଼ିଆ ଦରକାର ନାହିଁ। ମୁଁ ସେଇଠୁ ଘରୁ ବାହାରିକିରି ପଳେଇ ଆସିଲି।
ତାପରେ ଭୋଗ ଆପଣ ଦେଇଥିଲେ?
ଭୋଗ ଦେବି କେମିତି? ଯେ ତମେ ସକାଳୁ ମୋତେ ଏଇ ଖରାପ ୱାର୍ଡ଼ କହିକିରି ଗଲେ, ମୁଁ ତ ଭୋଗ ଖାଇବି ନା, ତୁ କି ଓଷା କରୁଛୁ? ମୋ ସ୍ତ୍ରୀ ଖରାପ ତ ଲାଗୁଛି ଆମକୁ, କିନ୍ତୁ ବଡ଼ ପୁଅ ବୋହୂ ତାଙ୍କୁ ସିଆଡ଼େ ସିଆଡ଼େ ଆସିକିରି ଦୋକାନ ଭିତରେ ପଶିକିରି ତେଲେଇ ତେଲେଇ କ'ଣ ସବୁ ନେଇକି ଯାଉଛନ୍ତି ସବୁଦିନ, ତାଙ୍କରି ସାଙ୍ଗରେ ବାପା ଗୋଡ଼େଇଛନ୍ତି। ଆମକୁ ଟୋଟାଲ ସେ ଅନଉନାହାନ୍ତି। ସେ କହୁଛନ୍ତି ସେ ମୋ ପୁଅ ମରିଗଲା, ମୋ ବୋହୂ ମରିଗଲା, ମୋ ନାତି ନାତୁଣୀ ବି ମରିଗଲେ।
ଆପଣଙ୍କ ରୋଜଗାର କ'ଣ?
ରୋଜଗାର କିଛି ନାହିଁ। ବାତ୍ୟା ସ୍ୱାମୀ ଘରେ ବଢ଼ିଛନ୍ତି ସେମିତି, ମୁଁ ଏ ବିଲ ବାଡ଼ିରେ ଖଟିକିରି ଆଣୁଛି, ଯାହା ମୋ ଛୁଆଙ୍କୁ ପୋଷୁଛି, ଦୁଇଟା ପୁଅ ଝିଅ।
ଆପଣ ନିଜେ ଖଟିକି କରୁଛନ୍ତି, ଇଏ କରୁଛନ୍ତି, ତାପରେ ବି ଅପନିନ୍ଦା ଟିକେ ଶୁଣିବା ପାଇଁ ପଡୁଛି।
ସବୁ ଖରାପ। କିନ୍ତୁ ମୋ ଶାଶୁ ମଲା, ପୁଅ ବୋହୂ ଆଇଲେନି। ମୁଁ ସବୁ ଏଇଠି ପଚାରନ୍ତୁ, ସବୁ କଲି। ସବୁ କଲା ବେଳେ ପାଟିରେ ପାଣି ଦେବ ବି ବୋହୂ ଆସିଲାନି। ସବୁ କଲି, ଲାଷ୍ଟକୁ ଶ୍ୱଶୁର କହିଲା ତୁ ଗୋଟା କ'ଣ ମୋ ସ୍ତ୍ରୀ କରିଥିଲୁ କି? ଜାଣିଲୁ?
ବର୍ତ୍ତମାନ ସେ କହୁଛନ୍ତି ମୁଁ ହଁ।
ତେଣୁ ଏମିତିଆ କଥା, ଆଉ ମୁଁ ଆଉ କ'ଣ କହିବି?
କହୁଛନ୍ତି ମୁଁ ମୋର ଖଣ୍ଡେ ଜମି ବିକିଦେଇ ମୋର ପଳେଇବି, ଜରାନିବାସରେ ଯାଇ ରହିବି।
ଏ ବଡ଼ ପୁଅକୁ ସବୁ ଯାକ ଟଙ୍କା ଯେଉଁ ଦେଉଛନ୍ତି ଲୁଚେଇ ଚୋରେଇକିରି, ଏଇଠି ସବୁ ଝିଅକୁ ଟଙ୍କା ଦେଲେ, ପୁଅକୁ ଦେଲେ।
କେତେ ଟଙ୍କା?
20-20 ହଜାର ଟଙ୍କା ଦେଲେ। ସେଠି ବି ଲୋକ କହିଲେ ଆଉ ସେ ରୋଗଣାଟା ଘରେ ପଡ଼ିଛି, ତାକୁ ଟିକେ ଟଙ୍କା ଦେଲନି, ଆଙ୍କୁ ସବୁ କ'ଣ ଦେଲ, ଏଇ ରୋଜଗାରିଆ ହେଇକି ଦେଲ ତାକୁ। ନା, ସେଟାକୁ କାହିଁକି ମୁଁ ଟଙ୍କା ଦେବି, ସେଟା କ'ଣ ମୋର ପୁଅ?
ଓହୋ, ତେଲିଆ ମୁଣ୍ଡରେ ତେଲ ଜାଣି।
ହଁ।
ଆଚ୍ଛା, ତାମାନେ ଜଣାପଡ଼ିଲା ଘଟଣାଟା କ'ଣ ଆଉ।
ଟୋଟାଲି ଲୋକ ବି ଏଠି କହୁଛନ୍ତି ସେ ଏମିତି ବାତ ଛୋଟବେଳୁ ମାରୁଛି ବୋଲି ବହୁତ ଚେଷ୍ଟା କଲେ ତାଙ୍କୁ ମାରିଦେବା ପାଇଁ, ସାନ ପୁଅକୁ।
ଓହୋ, ଆଚ୍ଛା।
ଜାଣିଲ, ସମସ୍ତେ ଚାହୁଁଛନ୍ତି ଠାକୁର କେମିତି ତାଙ୍କୁ ବଞ୍ଚେଇ ବଞ୍ଚେଇ ରଖିଛନ୍ତି। ଆଡ଼େ ବି ସହଜେ ବାହାଘର କଲେ, ରାତିଆ ରାତି ବାହାଘର କଲେ। ମୋର ମା ନାହିଁ ଆଉ ମୋତେ ବାହାଘର ଗରିବ ଘର ଛୁଆଟା ମୁଁ ଆଣିକିରି ରାତିଆ ରାତି କରିଛନ୍ତି। ଯଦି ବା କହିଥାନ୍ତେ, ମୋ ଭଉଣୀମାନେ ବି କେହି କରିନଥାନ୍ତେ ମୋତେ ବାହାଘର।
ଆପଣ କେହି ଜାଣିନଥିଲେ?
କେହି ଜାଣିନୁ ଆମେ ଆକୁ ବାତ ମାରନ୍ତି ବୋଲି।
ଆଚ୍ଛା, କ'ଣ କଲେ?
ହାଁ?
କ'ଣ ହେଲା ରାତିରେ?
ରାତିରେ କଥା ଆସା ହେଲା, ଆମେ ସେଟା ସାଇଘର କେହି ଜାଣିନୁ। ରାତିରେ ବାହାଘର ହେଲା, ରାତିରେ କଥା ଆସା କି ସକାଳେ କ'ଣ ନା ମଙ୍ଗୁଳିଆ ପୁଅ ବାହା ହେଉଛି। ଏ ଲୋକ କୋଉଥରେ କୀତ କୋଉଠି ଶୁଣା ଗୁଣା ନଥିଲା, ମଙ୍ଗୁଳିଆ ପୁଅ ବାହା ହେଉଛି ନା ଦିନକା ଦିନ ହେଇଗଲା ଆଉ କହିଲା।
ଓହୋ, କିଏ କହିଲେ? ଲୋକ?
କିଏ ଲୋକ କହିଲେ ଆଉ।
ନୁଚାଣିଆ ଟିକେ ହେଇଗଲା ଆଉ।
ଆମେ କେହି ଜାଣିନୁ ବାପା।
ମୁଁ ଦିନେ ଯାଇଥିଲି, କ'ଣ ଏ ବାତ କଥା ଏମିତି କହି ମତେ ଟିକେ ଲାଗିଲା, ଖୁଡ଼ି କନା କନା ପଳା ପଳା, ସେ ବୋହୁ ଶୁଣିବ, ପଳା, ବୋହୁ ଜାଣିନି।
ଓହୋ, ଆଚ୍ଛା, ଲୁଚେଇଲେ କଥା।
ଲୁଚେଇକି ବାହାଘର କରିସିନି ଆଉ।
ହଁ।
ଲୁଚେଇକିନି ଆଉ ସେଟା ସାଇଘର କେହି ଜାଣିନି। ରାତିରେ ବାହାଘର ହେଲା, ରାତିରେ କଥା ଆସା କି ସକାଳେ କ'ଣ ନା ମଙ୍ଗୁଳିଆ ପୁଅ ବାହା ହେଉଛି। ଏ ଲୋକ କୋଉଥରେ କୀତ।
ହଁ, ଆପଣ ନିଅନ୍ତୁ। ହଁ, ଆଚ୍ଛା, ବାବୁ ଅଛନ୍ତି ଆପଣ ଏଇନା ଘରେ?
ଯାଇଥିଲେ ମୋ କତିକି ଅଧ ବାଟକୁ, ସେ ବନ୍ଧ ଉପରେ ସିଆଡ଼େ ବଇଛନ୍ତି।
କ'ଣ କହିଲେ?
ବନ୍ଧ ଉପରକୁ ସିଆଡ଼ୁ ମୋ ପାଖକୁ ଅଧ ବାଟକୁ ଯାଇଥିଲେ ତ ମୁଁ କହିଲି ନାଇଁ, ତମେ ବୋଝ ମୁଣ୍ଡେଇକି ନେବନି, ଭଲ ମନ୍ଦ ଅଛି, କାଳେ ବାଟ ଫାଟରେ କ'ଣ ହବ କରି ବାହାରିବ, ତମେ ଆସ ମୋ ପଛେ ପଛେ। ସେ ଆଉଥିଲେ ତ କୁଆଡ଼େ ଗଲେ?
କ'ଣ ହେଲା?
ଏବେ ବା ବାତ ମାରିଛି, ଦାନ୍ତ ଜିଭ କାମୁଡ଼ି ଦେଇଛି, ଖାଇପାରୁନି।
ଯେତେବେଳେ ପଡ଼ନ୍ତି ବାତରେ କେମିତି ପଡ଼ନ୍ତି?
ସେମିତି ତାର କେମିତି କ'ଣ ପଡ଼ିଯାଏ କିଏ ଜାଣେ।
ପଡ଼ିଯାଏ, କିଛି ଶୁଣା ଗୁଣା ଜାଣି ହୁଏ ନା।
ରକ୍ତାକ୍ତ।
ଏ ସେଇଠି ତାଙ୍କ ଦୁଆର ମୁହଁରେ ବାବା ଏତିକି ଅରାଇ ଦେଖୁନ, ମୋ ବୋଉର ଆମେ ସବୁ ଯାଇଥିଲୁ, ଖାଲି ରକ୍ତ ଖାଲି ଗଦା ହେଇଥାଏ ପଡ଼ିକି ଫାଟି ଫୁଟିକି।
ଓହୋ।
ଯେତେବେଳେ ବାତ ମାରୁଛି ଆଉ କ'ଣ ତାକୁ କହିବି, ଛାଁ ପଡ଼ିଯାଉଛି।
ହଁ ହଁ
ତାକୁ ସେଇନାଗି ମିସ୍ତ୍ରୀ କେହି ନେଉନାହାନ୍ତି କାମ।
ହଁ, କ'ଣ କହିଲେ?
ମିସ୍ତ୍ରୀ କେହି ନେଉନାହାନ୍ତି କାମ।
କାମ ବି ପାଉନାହାନ୍ତି।
କାମ ଉପରକୁ ଗଲେ ବାପା ଯଦି କୋଉଠି ଉପରୁ ଚଢ଼ା ଚଢ଼ି କାମ କରିଦେବ।
ଆଉ କାମକୁ ଯାଇପାରନ୍ତି, ରୋଜଗାର ବି ହଉନଥିବ ଆଉ କ'ଣ।
ଆଉ କାହା ସବୁ ରୋଜଗାର କରିବ? ଯୋଉଠି ଉପରେ କାମ କରୁଥିବ ଯଦି ବାତ ମାଇଲା।
କେତେ? ଓହୋ।
ମିସ୍ତ୍ରୀର ଦୋଷ ନାଇଁ ନାଇଁ, ମିସ୍ତ୍ରୀର ଦୋଷ ସେଇ
କ'ଣ କହିଲେ? ଯୋଉଦିନ ନିଅନ୍ତି?
ନିଅନ୍ତି ଦିନେ ଦିନେ। ମୁଁ ପଚାରିଲି, ମୁଁ କହିଲି ଯାଉଛୁ କ'ଣ କାମକୁ ନା, ଥରେ ପଚାରିଲି।
ତଳେ କାମ।
କହିଲା ମା ମୋତେ ଡାକିକି ନଉଛି, ତଳେ କାମ କରୁଛି।
ହଁ, କିଛି ନାହିଁ, ମୁଁ ତ ଥରକୁ 5 ଥର ଡାକିଲେ ହେଲା କି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
କହୁଛନ୍ତି ମୋର ପୁଅ ବୋହୂ ଅଛନ୍ତି, ଝିଅ ଜ୍ୱାଇଁ ଅଛନ୍ତି, ମୋର ଆଉ କିଛି ଦରକାର ନାହିଁ।
ଆପଣ ଦେହ ରୁଗ୍ଣ, ଆପଣ
ଦେହଟା ଖରାପ ବୋଲି ଏଇ ହେଉଛି ଗୋଟିଏ ପ୍ରୋବ୍ଲେମ୍, ହେଉଛି ଗୋଟିଏ ପ୍ରୋବ୍ଲେମ୍।
ସେଥିପାଇଁ ବାପା ଭଲ ପାଆନ୍ତିନି।
ବାସ୍, ପ୍ରୋବ୍ଲେମ୍ ଏଇ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଦେହଟା ଟିକେ ଖରାପ।
ଓହୋ। କ'ଣ ଆପଣ ବାତ ରହୁଛି?
ଫିଟ୍ସ ରହୁଛି, ଫିଟ୍ସ ମାରୁଛି ହଠାତ୍। ଏଇ ଶୀତ ଯୋଉ ଜାଡ଼ ମଝିରେ ବିଲକୁଲ ଖରା ହେଲାନି, ମାନେ ଜିନିଷଟା ଗୋଟାଏ ଦିନେ 4-5 ଥର ମାନେ ବାହାରି ପଡ଼ିଲା।
ମାନେ ମେନ୍ ହେଉଛି କଥା ହେଉଛି ଆପଣ ଯେତେ ଡାକୁଛନ୍ତି ବି
ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ଆସୁନାହାନ୍ତି ବା, ଶୁଣୁନାହାନ୍ତି। ମୂଳକୁ ଛୋଟ ଛୋଟ ପିଲା ଦୁଇଟି, ପୁଅଟିଏ ଝିଅଟିଏ, ତାଙ୍କୁ ବି କଥା କହୁନାହାନ୍ତି।
ବାପା କଥା କହୁନାହାନ୍ତି
ତାଙ୍କ ସାଙ୍ଗରେ। ସିଏ ଏମିତି ତାଙ୍କର ବୁଦ୍ଧି ସୁଦ୍ଧି ହେଲା କି?
ହଁ ହଁ
ମାନେ ତାଙ୍କୁ ଯାହା କହିଲା ବେଳକୁ ସେ ଶୁଣୁନାହାନ୍ତି।
ସେ ଆପଣ ସ୍ତ୍ରୀର ଦୋଷ ଦେଉଛନ୍ତି, କଥାଟା କ'ଣ ଆପଣ ଲାଗୁଛି?
ସେଇଟା କେମିତି ସମ୍ଭବ ହେବ?
ସ୍ତ୍ରୀର ଦୋଷ ନାହିଁ। ଆମେ ତ ସବୁ ଦେଖୁଛୁ, ଗାଁ ଲୋକ ବି କହୁଛନ୍ତି ଯେ ନାଇଁ ତାଙ୍କର କିଛି ଦୋଷ ନାହିଁ, ବାପା ଟିକେ ଜିଦିଆ ଲୋକ ଟିକେ।
ଆଉ ଜଣେ ମୋ ଉପରେ ବି ବଡ଼ ଭାଇ ଅଛନ୍ତି, ବଡ଼ ପୁଅ ବି, ବଡ଼ ପୁଅ ସିଏ ମାନେ କ'ଣ ସିଏ ଏଇ ଏବେ ଆସିଥିଲେ, ତାଙ୍କର କ'ଣ କଥାବାର୍ତ୍ତା ହେଇଗଲେ।
ଯାହା ଆସୁଛନ୍ତି ମଝିରେ ପଇସା ପତ୍ର ନେଇ ଯାଉଛନ୍ତି।
ବାସ୍।
ଆପଣଙ୍କୁ ସେ ସାହାଯ୍ୟ କରୁନାହାନ୍ତି ପଇସା ଯେଉଁ ପାଇଥିଲେ କେତେ?
ଏଇ ଦେହଟା ଖରାପ ବୋଲି ଏ ଗୋଟିଏ ପ୍ରୋବ୍ଲେମ୍ ରହୁଛି ତ, ଆଉ ନହେଲେ ଆଉ କ'ଣ, ଆଉ ପ୍ରୋବ୍ଲେମ୍ କ'ଣ, ପ୍ରୋବ୍ଲେମ୍ କିଛି ନାହିଁ।
ଏ କଥା କହୁଛନ୍ତି। ଆଉ ସେ ହାତରେ ରୋଷେଇ କରି ଖାଉଛନ୍ତି?
ହାତରେ ମାନେ ସିଏ ମାନେ ବାହାର ଲୋକଙ୍କ ଜଣେ ଲୋକ ଅଛି, ସେ ତାର ପରିବାପତ୍ର ସବୁ ଦେଇଯାଉଛି, ସଉଦା ବି ଯାହା ପାଉଛି ଜିନିଷ ବି ଆଣି ତାର ଦେଇଯାଉଛି। ସିଏ ଏଇ ଅବିକା 2ଟା ବାଜିଲା, 3ଟା ବେଳକୁ ସିଏ ଆସି ପହଞ୍ଚିଯିବ ଏଇଠି ପୂଜା ପଡ଼ିଆରେ ପହଞ୍ଚିବ।
ଆପଣଙ୍କୁ ଖରାପ ଲାଗୁଥିବ?
ସେ ଲୋକଟି ଯେଉଁଠି ହେଇ ଆପଣ ଅଛନ୍ତି, ଆପଣ ଏଇଠି ଠିଆ ହେଇଛନ୍ତି, ଆପଣଙ୍କ ବାପା ମୋ ସାଙ୍ଗରେ ସମ୍ପର୍କ ରଖି ଭଲ ମନ୍ଦ କଥା ହେବେ, ସେ ଜିନିଷଟା ଆପଣଙ୍କୁ କେମିତି ଲାଗିବ?
ଖରାପ ଲାଗିବ ନିଶ୍ଚୟ।
ଆଉ ସେଇଭଳି ଆଉ ପୁଣି କ'ଣ ଆଉ ବାପା, ଆଉ ଏଇ ଗୋଟାଏ ଜିନିଷ ପ୍ରୋବ୍ଲେମ୍ ବୋଲି ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଯଦି ସମ୍ପୂର୍ଣ୍ଣ ଦେହଟା କ୍ଲିଅର କରିଦେବ ତାହେଲେ ପର ଝିଅଟିକୁ ଆଣ, ସେଥିରେ ମନ ଦୁଃଖ ନଥିଲା।
ସେତେବେଳେ ଆମ ବାହାଘର ପୂର୍ବରୁ କହିଥିଲେ?
ପୂର୍ବରୁ ମୁଁ କହିଥିଲି, ମୁଁ କହିଲି ଯଦି ତୁମେ ପର ଝିଅଟିକୁ ହାତରେ ଛନ୍ଦିବ, ଭଲ ମନ୍ଦ ଅଛି, ତମେ ସମ୍ପୂର୍ଣ୍ଣ ଦେହଟାକୁ କ୍ଲିଅର କରିଦିଅ, କ୍ଲିଅର କରିଦିଅ, ତାପରେ ପର ଝିଅ ଛନ୍ଦ ଯାହା ଛନ୍ଦ, ସେଥିରେ ମନ ଦୁଃଖ ନାହିଁ।
କିନ୍ତୁ ସେ କଥା ଶୁଣିଲେନି?
ଏ କଥା ଶୁଣିଲେନି। କହିଲେ ବା, କହିଲେ ଆମେ 2 ଜଣ ଅଛୁ, ପର ଝିଅ ଛନ୍ଦିଲେ ବି ଆମେ 2 ଜଣ ଅଛୁ, ବାପା ବୋଉ 2 ଜଣ ଅଛୁ ଆମେ, କିନ୍ତୁ ଯେମିତି ପର ଝିଅଟିକୁ ଆଣି ଛନ୍ଦି ଦେଲେ, ତୁ କିଏ ନା ମୁଁ କିଏ?
ଆମେ ଚଳେଇ ନେବୁ। ବୋଉ ସହିତ ମାନ ମାରିକି ସବୁ ସମ୍ପର୍କ କାଟିଦେଲେ। ଓହୋ।
ସେଠି ବଡ଼ ପୁଅ 1999 ମସିହା ବାତ୍ୟା, ସେ କାଳରୁ ମାନେ ବଡ଼ ପୁଅ 5 ପଇସା ଦିଏ ନା।
ଆପଣଙ୍କୁ ଦିଅନ୍ତି?
ମୋତେ ପଇସା ମୋତେ କେହି ଦିଅନ୍ତିନି।
ସାହାଯ୍ୟ କରନ୍ତି?
ହେଇ ବାପ ଏବେ ମେଡ଼ିକାଲରେ ପଡ଼ିଲେ, ବୋଉ ଯେତେବେଳେ ଥିଲା ମେଡ଼ିକାଲ, ପାଟକୁରା ମେଡ଼ିକାଲରେ ପଡ଼ିଲେ, ସେଠି ଗୋଟାଏ ସପ୍ତାହ ଯାଏଁ ରହିଲି। ମାନେ ବାପ ପାଟକୁରା ମେଡ଼ିକାଲରେ ପଡ଼ିଥିଲେ, ମାନେ ବଡ଼ ପୁଅକୁ ଫୋନ୍ କଲି, ବଡ଼ ପୁଅ ଆସିଲାନି, କହିଲା ମୁଁ ଯାଇପାରିବିନି, ମୋର ଇଚ୍ଛା କମ୍ପାନୀ ମାନେ ମୋତେ ଛାଡ଼ୁନି। ସେଠି ଗୋଟାଏ ସପ୍ତାହ ରହିଲି, କିନ୍ତୁ ଝିଅ ଜୋଇଁ ବି ସେମାନେ କେହି ଆସିଲେନି। ସେ କହିଲେ
ଝିଅ ଜୋଇଁ ପଇସା ଏବେ ଦେଇଥିଲେ କେତେ ଟଙ୍କା?
ହଁ, ସେଇଟା ତ ସେଇଟା ସବୁଦିନ ଚାଲିଛି।
ଓହୋ।
ସେଇଟା ସବୁଦିନ ଚାଲିଛି, ଆଜି ନୁହଁ କି କାଲି ନୁହଁ।
କିନ୍ତୁ ଆପଣ ମେଡ଼ିକାଲ ଗଲାବେଳକୁ ଆପଣ ଯାଉଛନ୍ତି?
ହଁ।
ସେମାନେ କେହି ଆସେ ପଇସା ଏବେ ଦେଇଥିଲେ କେତେ ଟଙ୍କା?
ହଁ, ସେଇଟା ତ ସେଇଟା ସବୁଦିନ ଚାଲିଛି।
ଓହୋ।
ସେଇଟା ସବୁଦିନ ଚାଲିଛି, ଆଜି ନୁହଁ କି କାଲି ନୁହଁ।
କିନ୍ତୁ ଆପଣ ମେଡ଼ିକାଲ ଗଲାବେଳକୁ ଆପଣ ଯାଉଛନ୍ତି?
ହଁ।
ସେମାନେ କେହି ଆସିନଥିଲେ?
ସେମାନେ କହିଲେ ତ ଜବର କାମ, ଆଉ ସେଠିକି ଯିବୁ କେମିତି ମେଡ଼ିକାଲ?
ଓହୋ, ଆପଣ ସେଠୁ ପଡ଼ିକି ଯାଇକି
ଦୁଇଟାଙ୍କ ଯାଇ ସେଠି ପଡ଼ିକିରି କଲୁ। ଆଉ ମୁଁ ଆଉ ସ୍ତ୍ରୀ।
କିଏ କିଏ? ଓହୋ, ମେଡ଼ିକାଲରେ ଆପଣ ପଡ଼ିକି ରହିଲେ। ଆମେ ସମ୍ପୂର୍ଣ୍ଣ ଘଟଣାଟା ବୁଝିଲୁ କ'ଣଟା, ବୁଝିଲେ କି? ଏଇଆ ହେଉଛି କଥା। ତ କ'ଣ ଆଉ
ମାର ପିଣ୍ଡ ହେଲା, ମା ଯିଏ ମାର ପିଣ୍ଡ ହେଲା, ମୁଁ ଫୋନ୍ କଲି, ମୁଁ କହିଲି ଆଉ ଭାଇ ବଡ଼ ପୁଅ ତ ଆଉ ଆସୁନା, ପିଣ୍ଡ ଫିଣ୍ଡ ଶ୍ରାଦ୍ଧ ଦେବନି ନା? ମୁଁ ଯିବି, ହାଲକା ଲାଗିଲେ ଯାଇ ଆପଣଙ୍କ ସାଙ୍ଗରେ ଯେମିତି ଅବିକା କଥା ହେଉଛି ସେମିତି ପାଟିରୁ
କ୍ଷୀର ଟିକେ ପିଇଲେ ବଳ ପାଇଲେ ଆପଣ କଥା ହେବେ,
ପାଟିରୁ ବଚନ ବାହାରିବ। ମାନେ 2 ସପ୍ତାହ ଯାକେ ସେ ଭାତ କ'ଣ, ସେ ଜୀବନ ଭାତ ପେଟକୁ ପୁରେଇ ଦେବନି। ସେ ବିସ୍କୁଟ ଯଦି ନହେଲେ ପାଣି ଉଷୁମ ହେବ ସେ ପାଣି ପିଇବି, ନଚେତ କ୍ଷୀର ଆଙ୍କ ଘରକୁ ଯିବ କାହା ଘରକୁ ଯିବ ଅଧସରେ ଲେଖା। ସେ ଜମି କ'ଣ ଖଣ୍ଡେ ବିକିଦେବ? ସେ ଜମିଟା ମଣିଷ ଆଜି ମାଟି ଫାଟି ଦେଇକିରି ପଇସା ଫଇସା ଦେଇକିରି ସେଗୁଡ଼ା ପୋତି ପାତିକିରି ଘର ଦ୍ୱାର କଲା, ଆଉ ମୁଁ ବିକିଦେବି କ'ଣ? ସେ ଜମିଟା ମାନେ ଝିଅ ଜୋଇଁଙ୍କ ନାଁରେ ହେଇଥାନ୍ତା। ସଡନ୍ ଯାଇ ମୁଁ ପହଞ୍ଚିଲି ଗର୍ଦପୁର ବ୍ଲକରେ। ସେଠି ପହଞ୍ଚିବାରୁ ସେ ଜିନିଷଟା ଥାନାରେ ସେଠି ଏଫଆଇଆର୍ ଦେଲି। ମୁଁ କହିଲି ମୁଁ ଅଛି କ'ଣ ସେଗୁଡ଼ା ମଣିଷ କରିଛି, ଆଜି ମରି ପଡ଼ିକିରି କରିବାରୁ ଆଜି ଯେମିତି ଜିନିଷଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା, ମୁଁ ଝିଅ ଜୋଇଁଙ୍କ ନାଁରେ କରିଦେବି କ'ଣ ପାଇଁ? ମୁଁ ସେଗୁଡ଼ା କରିଥିଲି କ'ଣ ପାଇଁ? ତମେ ସେଇଟା ବାହାଘର ପୂର୍ବରୁ କହିଲନି। ମୁଁ ଏମିତି ଏ ଯେଉଁ ଜିନିଷଟା ଜମିଟା ଅଛି ମୁଁ ସେଇଟା ମୋର ବିକିଦେଇ ମୋ ଝିଅ ଜୋଇଁ ନାଁରେ କରିଦେବି, ସେଇଟା ପୂର୍ବରୁ କହିଲେନି। ଆଉ ଯେମିତି ଦେହଟା ଖରାପ ହେଇଗଲେ ତମେ ଆଜି ଯେମିତି ବତଉଛ ମୁଁ ସେମିତି ଚାଲିଛି। ଆଉ ଘର ବିଲି 2 ବଖରା, ଘର ବିଲି 2 ବଖରା, ଗୋଟିଏ ବଖରା ସେଇଟା ସବୁଦିନ ପାଇଁ ତାଲା।
ତାଙ୍କ ସିଏ ନେଇଯାଇଛନ୍ତି?
ମାନେ ସିଏ ନେଇନାହାନ୍ତି, ସିଏ ନେଇଛନ୍ତି ମାନେ ତାଙ୍କର ଚାବି ଖୋଲିକିରି ତାଙ୍କର ସେ ଘରେ ତାଙ୍କର ଭଲ ମନ୍ଦ ଜିନିଷ ରହିଲା। ବଡ଼ ପୁଅ ବୋହୂ ଯେଉଁଦିନ ଆସିବେ ସେ ଘର ଚାବି ତାଙ୍କୁ ଦିଆହବ।
ସିଏ ରହନ୍ତି କୋଉଠି? ଦୋକାନ ଘରେ?
ନାଇଁ, ସେଇ ଘରେ ଶୁଅନ୍ତି।
ସିଏ କୋଉଠି? ସେଇ ଘରେ ଶୁଅନ୍ତି,
ଯୋଉ ଘରଟା ମାନେ ଅବିକା ତାଲା ପଡ଼ିଛି।
ଅଲଗା
ମାନେ ବଡ଼ ପୁଅ ବ୍ୟତୀତ ଆଉ କିଏ ସେ ଘରର ଚାବି ନବନି।
ତାଲା ସେ ନଥିଲା ବେଳେ ତାଲା ପକେଇ ଦିଅନ୍ତି?
ଥିଲେ ଥିଲା ବେଳେ ଯଦି ଭୁଲରେ ଖୋଲା ଥବ ଥୋଲା, ନଥିଲା ବେଳେ ଅଲରେଡ଼ି ତାଲା।
ଆପଣ ଆଉ ଗୋଟିଏ ରୁମରେ ପିଲାପିଲି?
ଗୋଟିଏ ରୁମରେ ବୋଇଲେ ସେ ଲମ୍ବା ହଲ୍ ପଡ଼ିଛି, ସେ ବାଟ ଦାଣ୍ଡରୁ ଏପଟରେ ବାହାରି ସେପଟରେ ଫୁଟିବ, ଫୁଟି ବାହାରି ଏପଟରେ ବାହାରିବ, ଏମିତି ବାଟ ଆଉ ବାଟ ଘର ଆଉ ଏଇ ବୋଲି ଘର ଆଉ ପୁଣି କ'ଣ?
ଓ ବଖରା ବି ମାନେ ଦାଣ୍ଡ ଘର ଭଳିଆ
ଦାଣ୍ଡ ହେଇ ବାଟ, ମାନେ ଏପଟରେ ପଶିଲେ ହେଇ ସେପଟରେ ବାହାରିଲେ, ପୁଣି ସେପଟରେ ପଶିଲେ ଏପଟରେ ବାହାରିଲେ, ସେଇଟା ହେଉଛି ମୋର।
ସେଇଟା ଆପଣଙ୍କୁ ଦେଇଛନ୍ତି?
ଆଉ ସେ ଯେଉଁ କିନ୍ତୁ ସେ ଘରଟି ବଡ଼ ପୁଅ 5 ପଇସା ସିଟି 5 ପଇସା ଦେଇନି, କି ଏଠି ଯେଉଁ ଘରଟି ହେଇଛି ଏଠି ପୋତା ହେଇଛି ଜମି 5 ପଇସା ଦେଇନି। ମଣିଷ ଆଜି ସେଗୁଡ଼ା ମରି ପଡ଼ି କରିବାରୁ ମଣିଷ ଯେତେବେଳେ ଏକାଟିଆ ବସି ଯାଉଛି ଗୋଟାଏ ଜାଗାରେ, ମାନେ ସେଗୁଡ଼ା ଭାବିକିରି ଅଲରେଡ଼ି ଆଖିରୁ ଲୁହ ପଳେଇ ଯାଉଛି। ମଣିଷ କ'ଣ କାହିଁ କରୁଥିଲା, କ'ଣ ପାଇଁ ଏତେ ବଡ଼ ଭୁଲ ମଣିଷ କଲା ଯେ।
କ'ଣଟା କଲେ?
ମାନେ ଘର ଦ୍ୱାରା ଏଗୁଡ଼ା ସବୁ କରିକାରିବା।
ଆପଣ ସବୁ ଖଟିକି କରିଛନ୍ତି
ଏଗୁଡ଼ା ସବୁ, ମାନେ ସେ ଘରେ ମୂଲିଆ ମଜୁରିଆ ଆସିବା ସାତ ସପନ। କେବଳ ସେ ଛାତ ପଇଲେ କି ନିମଟାଲ ପଇଲେ ସେ ଲୋକ ଟିକେ ଅଧିକ ଦରକାର ନା, ସେ ମୂଲିଆ ମଜୁରିଆ ଆସିବେ। ଏ ଘରଟି ହଠାତ୍ ଛାତଟା ପଇଲା, ମାନେ ଯେଉଁଦିନ ଛାତ ପଇଲା ସେଇଦିନ ଭୋରୁ ମାନେ ଜିନିଷଟା ହେଲା। କାଲି ଛାତ ପଡ଼ିବ, ଆଜି ଠିକ୍ 4ଟା ରାତିରୁ ମାନେ ଲାଗି ରହିଲା ସେମିତି ଜିନିଷ।
ବାତ
ମାନେ ଏଭଳି ମାଇଲା ମାନେ ଏଠି ଚାଲିବା କଥା ତ କହିବାକୁ ବଳ ପାଇବନି, ସେ ଚାଲିବା ଦୂରେଇ ଥାଉ।
ଆଚ୍ଛା, ଯେଉଁ ଆପଣଙ୍କର ସେ ଯେଉଁ କହୁଛନ୍ତି ଦେଇଦେବେ ଝିଅ ଜୋଇଁକି, ଆପଣ ଏଟା କ'ଣ କହୁଛନ୍ତି?
ଝିଅ ଜୋଇଁ ସେତେବେଳେ ମାନେ ମୋ କହିବା କଥା, ତମେ ଯଦି ଜିନିଷଟା ମୋ ନାଁରେ ଅଛି ସେଇଟା ଯଦି ମୋର ଝିଅ ଜୋଇଁକି ଦେବି, ପର ଝିଅଟି ନଛନ୍ଦିବା ପୂର୍ବରୁ ସେଇଟା କହିଲନି ଦେ ମୁଁ ତ ସେ ଜିନିଷଟା ଯେତେବେଳେ ହେଉଛି ଦାନ୍ତ ଗୁଡ଼ା ସବୁ ଯାକ ମାନେ ହଲୁଛି, ଗୋଟା ଟାଣ ଜିନିଷ ଚୋବେଇବା ବି କଷ୍ଟ।
ବାତ ତଳେ ମାରୁଛି, ଚୋବେଇ ପାରୁନାହାନ୍ତି, ଦାନ୍ତ ସବୁ ହଲିଗଲାଣି।
ଏଗୁଡ଼ା ସବୁ ମାନେ ହଲୁଛି। ଏଇ କଳଟା କଳା ଦାନ୍ତଟା ବହୁତ ଜର୍ଜର।
ଆପଣ ଆଗରୁ ସ୍ୱାସ୍ଥ୍ୟ କେମିତି କ'ଣ ଥିଲା?
ଆଗରୁ ମାନେ ସ୍ୱାସ୍ଥ୍ୟ ଏମିତି ଥିଲା, ଏ ଜିନିଷଟା ଯେତେବେଳେ ହେଉଛି ମାନେ ଅତିରିକ୍ତ ଦୁର୍ବଳ କରି ପକାଉଛି। ମାନେ ଖାଇବା ତ କହୁଛି ତ କିଛି ତ ପେଟକୁ ପୁରେଇ ଦେବନି ଆଉ।
ମାନେ ଆପଣ ରୋଜଗାର କ'ଣ କେମିତି ଚଳୁଛନ୍ତି? ବାପା ତ ସାହାଯ୍ୟ କରୁନାହାନ୍ତି, କେମିତି କ'ଣ ଚଳୁଛନ୍ତି?
ଜିନିଷ ସେଠି ମାନେ
ଟଙ୍କା ପଇସା କୋଉଠୁ ରୋଜଗାର ହେଉଛି?
ମାନେ ହାଣ୍ଡିକ୍ୟାପ ସାର୍ଟିଫିକେଟ୍ ଗୋଟା କରିଥିଲି, ସେଇ ମାନେ ପଞ୍ଚାୟତ ଅଫିସରୁ ସେ ଭତ୍ତାଟି ପାଉଛି। ଆଉ ଏଇ ହେଉଛି ପ୍ରୋବ୍ଲେମ୍।
ସେଇ କେତେ ଟଙ୍କା ପାଉଛନ୍ତି?
ଆଉ 7 1200।
1200 ଟଙ୍କା ସେଥିରେ ଚଳୁଛନ୍ତି। ସ୍ତ୍ରୀ କୋଉଠି କ'ଣ, ସ୍ତ୍ରୀ କ'ଣ ରୋଜଗାର କରୁଛନ୍ତି କିଛି?
ନାଇଁ, ସିଏ କିଛି କୁଆଡ଼କୁ ଯାଉନଥିଲେ ଏବେ।
ହଁ, ସେ ଜମି କହୁଛନ୍ତି ବିକିକି ପଳେଇବେ। ଆପଣ ଜାଣୁଛନ୍ତି କିଏ ନେବ ବୋଲି ଭାବୁଛନ୍ତି? ଗୋଟେ ଲୋକ
ତାଙ୍କ ପାଖରେ ଯିଏ ବସୁଛନ୍ତି ସେଇଆକୁ ମୁଁ ସନ୍ଦେହ କରୁଛି, ଆଉ ନହେଲେ କିଏ ନେବ?
ମାନେ ଜମି ନେବା ପାଇଁ ଚକର ଚଲେଇଛନ୍ତି।
ହଁ, ଆଉ କିଏ, ଆଉ କାହାକୁ ଦେବେ? ସେ ଜିନିଷଟା ମାନେ ସିଏ ଯଦି ବିକା ହେଇଥାନ୍ତା, ସିଏ କୋଉ କାଳରୁ ବିକା ସରନ୍ତାନି, କିନ୍ତୁ ତାର ରଖିଲା ଲୋକ ଯିଏ, ମୁଁ ତାକୁ ରଖିଛି।
ତେଣୁକରି ଆପଣ କହିବେ, ଆପଣ ଟିକେ ସତର୍କ ରୁହନ୍ତୁ। ଆଉ ହଁ, ଆପଣମାନେ ଟିକେ ବୁଝଉନାହାନ୍ତି ବୁଢ଼ା ଲୋକ।
ଆମେ କହୁଛୁ, କହିଲେ କ'ଣ ଅସିକାଟା ଟିଙ୍ଗାଟା।
ଟିଙ୍ଗାଟା ସେ କାହା କଥା ମାନିବେ?
ହେ, ତମେ କାହିଁ କହିବ? ତମେ କିଏ ସେ କହିବ ଆମ କଥାର କଥା?
କାହା କଥା ଶୁଣିବେନି?
ଶୁଣିବନି ଜମା।
ସିଆଡ଼ୁ
ଆପଣ ବି କହୁଛନ୍ତି ଦେହ ଭଲ ନଥାନ୍ତା ଆପଣ ବି ପଳେଇଥାନ୍ତେ।
ହଁ, ଏଠି ବି ମୋର ହେଇ ଅବିକା ଯେଉଁ ଭାଷା, ମାନେ ସେ ଯେଉଁ ଭାଷା କୁହା ହେଉଛି ସେଟା କାନ ଶୁଣିବନି।
ଏଠି ରହିନଥାନ୍ତେ। ବାପା କହୁଛନ୍ତି।
ଆଉ ସିଏ ମାନେ ସିଆଡ଼ୁ ମୁଣ୍ଡରୁ ଏ ଜିନିଷଟା ଦେହଟା ଖରାପ ବୋଲି ସେମାନେ ମାନେ ପଚାରନ୍ତିନି।
ମାନେ ଆରମ୍ଭରୁ।
ବାସ୍, ମୋତେ କିନ୍ତୁ କୁହନ୍ତିନି। ମୁଁ ଏ ଜିନିଷଟା ହୁଏ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ଜାଣୁଛନ୍ତି କ'ଣ ହୁଅନ୍ତି, କିନ୍ତୁ ମୁଁ ଜାଣିପାରେ ନା। 2 ଦିନ ଗଲା ପରେ ତାପରେ
ଇଏ ଜମି ବିକିବାକୁ ଯାଇଥିଲା ସେଦିନ। ସିଏ ଯେଉଁଦିନ ଜମି ବିକିବାକୁ ଯାଇଥିଲା, ମୋର ଟିକେ ସବରେଜିଷ୍ଟ୍ରଖାନାରେ କାମ ଥିଲା, ହେଲା କି। ମୁଁ ତ ଦେଖିଲି ଏ ଲୋକ କାହିଁ ଅଛି। ମୁଁ ସେ ମୁହଁରୁ ପଚାରିଲି, ବୋଲେ ଇଏ ଲୋକ କାହିଁ ଆସିଛି? ନା ଜମି ବିକିବ। ବୋଲେ ତାର ପୁଅ ଅଛି ଗୋଟା ବାତୁଆଟା, ତା ବାତ ମାରୁଛି, ସିଏ ବଞ୍ଚିବ ମରିବ ତା ଠିକଣା ନାହିଁ, କେତେବେଳେ ପଡ଼ିକିରି, ବୁଝିଲେ କି, ତା ଝିଅ ବୁଦ୍ଧିରେ ପଡ଼ି ଏ କାମ କରିଥିଲା, ହେଲା କି।
ନିଜ ଝିଅ ବୁଦ୍ଧିରେ ପଡ଼ି ରୋଗିଣା ପୁଅ ବଦଳରେ ନିଜ ଝିଅ ନାଁରେ ସବୁ ସମ୍ପତ୍ତି କରିବା ପାଇଁ ବାହାରିଥିଲେ ମଙ୍ଗୁଳି ବାବୁ।
ଆଳୁଆ କ'ଣ ସୃଷ୍ଟି ଅଛନ୍ତି?
ଏ ବୁଢ଼ା।
ଏମିତି କରିକି ତୁ ହାତରେ ରୋଷେଇ କରି ଖାଉ, ତୋତେ ଆସି 70-80 ବର୍ଷ ହେଲାଣି।
ଏହି ଘଟଣାରେ ଭୁଲ କାହାର, ଆମକୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ଏହି ନ୍ୟୁଜ୍ ଚ୍ୟାନେଲ ଦୁହୁରିଆ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁଜ୍ ଆପଣ ପାଇପାରିବେ।